ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଚାଲିଛି ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବସୁଛି ଏ କୋର କମିଟି ବୈଠକ। ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ବସନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ସାଧାରଣ ସମ୍ପାଦକ ସଂଗଠନ ମାନସ କୁମାର ମହାନ୍ତି ମଧ୍ୟ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଦେଖିବାକୁ ମିଳୁଛି ଆଜି ସକାଳୁ ସକାଳୁ ଏ ଚିତ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବସୁଛି ଏ କୋର କମିଟି ବୈଠକ। ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଜୁଏଲ ଓରାମ ଇଏ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଦେଖିବାକୁ ମିଳୁଛି ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ସାଧାରଣ ସମ୍ପାଦକ ସଂଗଠନ ମାନସ କୁମାର ମହାନ୍ତି ମଧ୍ୟ ଇଏ କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ଓଡ଼ିଶା ଗସ୍ତ, ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ରାଜ୍ୟ ବିଜେପି ପାଇଁ। କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ କରାଯାଇପାରିବ, ଆହୁରି ମଜବୁତ କରାଯାଇପାରିବ, ଲୋକଙ୍କ ନିକଟରେ ଦଳ ପହଞ୍ଚି ପାରିବ, କାମ କରିପାରିବ, ତା ଉପରେ ଫୋକସ୍ କରାଯାଉଛି ଏବଂ ଆଗାମୀ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ବିବର୍ତ୍ତନ ପଣ୍ଡା ବିଜେପି ପାର୍ଟି ଅଫିସରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କୋର କମିଟି ବୈଠକ ଚାଲିଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନଜର ରହୁଛି, କାରଣ ଅନେକ ଷ୍ଟ୍ରାଟେଜି ଏଠି ପ୍ରସ୍ତୁତ କରାଯିବ, କେଉଁଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଯିବ, ସଂଗଠନ କେମିତି ମଜବୁତ କରାଯିବ, ବିଶେଷ ଭାବରେ ଆଉ କଣ ରହୁଛି କାର୍ଯ୍ୟକ୍ରମ?
ସୌମ୍ୟା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖେ ଯେ ୟା ଭିତରେ ଶେଷ ହୋଇଛି କୋର କମିଟି ବୈଠକ ଏବଂ ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ସଭାପତି ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବର୍ତ୍ତମାନ ଖୋର୍ଦ୍ଧା ଅଭିମୁଖେ ବାହାରିବେ ଏବଂ ଖୋର୍ଦ୍ଧାରେ ସିଧାସଳଖ ଭାବରେ ଯେଉଁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିର ରହିଛି ସେଠାରେ ଯୋଗ ଦେବେ। ଏବଂ ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଯେଉଁ କଥା ଆପଣ କହୁଥିଲେ, କିଛି ବିନ୍ଦୁରେ ମୁଁ ଆପଣଙ୍କୁ ସୂଚନା ଦେବି ଯାହା ପ୍ରାରମ୍ଭିକ ତଥ୍ୟ ରହିଥିଲା ଆମ ପାଖରେ ଯେ ବିଭିନ୍ନ ପ୍ରସଙ୍ଗରେ ଯଦିଓ ଆଲୋଚନା କରାଯାଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି, ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ସଂଗଠନର ପୁନର୍ବିନ୍ୟାସ ଯାହା ବଳକା ରହିଛି ବା ବାକି ରହିଛି, ଅଧୁରା କାର୍ଯ୍ୟ କିଛି ରହିଛି ଭାରତୀୟ ଜନତା ପାର୍ଟିର, ଯାହାକି ପୁରା କରିବା ପାଇଁ କିଭଳି ଭାବରେ ତାର ରୂପରେଖ ରହିବ, କିଭଳି ତାକୁ ଅତି ଶୀଘ୍ର ପୁରା କରାଯାଇପାରିବ, କାହିଁକିନା ସରକାର ପ୍ରତି ଏକ ନକାରାତ୍ମକ ମନୋଭାବ ବର୍ତ୍ତମାନ ସୃଷ୍ଟି ହେବାରେ ଧୀରେ ଧୀରେ ଲାଗୁଛି ଯେ ଯେମିତିକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ବୋର୍ଡ ନିଗମ କଥା କୁହନ୍ତୁ, ଇଏ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସରକାରକୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଜୁନ୍ 12 ତାରିଖରେ ସରକାର ପୂର୍ତ୍ତିର 2 ବର୍ଷ ଯେଉଁ ରହିଛି ଉତ୍ସବ ପାଳନ କରାଯିବ। କିନ୍ତୁ ତା ଭିତରେ ଯେତେବେଳେ ଆପଣ ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଆସୁଛନ୍ତି ଓଡ଼ିଶାକୁ ଏବଂ ଆଲୋଚନା କରୁଛନ୍ତି, ତେଣୁ ଏ ଆଲୋଚନା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ତା ସହିତ ବିଶେଷ ଭାବରେ ସମନ୍ୱୟ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ, କାହିଁକିନା ଆପଣ ଜାଣିଥିବେ ବିଭିନ୍ନ ସମୟରେ ଆମେ ଚିତ୍ର ଦେଖୁଛେ ଯେ ରାଜ୍ୟର ଅନେକ ଅଞ୍ଚଳରୁ ଏଭଳି ଚିତ୍ର ଆସୁଛି ଯେ ଯେଉଁମାନେ ନୂଆ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ବା ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶୁଛନ୍ତି, ସେମାନଙ୍କ ଭିତରେ ପୁରୁଣା ଏବଂ ନୂଆଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟ ଠିକ୍ ଭାବରେ ପରିଲକ୍ଷିତ ହେଉନାହିଁ, ଯେଉଁଥିପାଇଁ ଅନେକ ସମୟରେ ସଭା ସମିତି ମିଟିଂରେ ଦେଖିବାକୁ ମିଳୁଛି ଯେ ପରସ୍ପର ଆରୋପ ପ୍ରତ୍ୟାରୋପ ପ୍ରତ୍ୟାକ୍ଷେପ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ସୃଷ୍ଟି ହୋଇଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ, ଯେହେତୁ ଶାସନରେ ଦଳ ରହିଛି, ସରକାରରେ ଦଳ ରହିଛି, ୟାକୁ କିଭଳି ମ୍ୟାନେଜ କରାଯାଇପାରିବ, ଯେଉଁ ଡ୍ୟାମେଜ ହେଉଛି ଦଳର, ଯେଉଁ ଛବି ମଳିନ ହେଉଛି ଦଳର, ଏ ଛବିକୁ ସୁଧାରିବା ପାଇଁ, ଏ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମନ୍ତ୍ର ଦେଇଛନ୍ତି କୋର କମିଟିରେ। ଏ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗଠନ ପୁନର୍ବିନ୍ୟାସ, ତା ସହିତ ସମନ୍ୱୟ ରକ୍ଷା କରିବା, ସରକାର ଏବଂ ସଂଗଠନ ଭିତରେ କିଭଳି ସମାନ୍ତରାଳ ଭାବରେ ଗୋଟେ ସରଳ ରେଖା ହିସାବରେ ସମନ୍ୱୟ ରହିବ, ଏ ବେଶ ଗୁରୁତ୍ୱ ବହନ କରେ। ଏବଂ ଯେଉଁ ପ୍ରଶିକ୍ଷଣ ଶିବିର କଥା ମୁଁ ଆଲୋଚନା କରୁଥିଲି ଆପଣଙ୍କ ସହିତ କିଛି ସମୟ ପୂର୍ବରୁ, ଯେଉଁ ପ୍ରଶିକ୍ଷଣ ଶିବିର ଖୋର୍ଦ୍ଧାର ଜିଲ୍ଲା ସାଂଗଠନିକ, ଯେଉଁ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ନିତିନ ନବୀନ ଯୋଗ ଦେବେ, ଆପଣ ଜାଣିଛନ୍ତି।
37ଟି ସାଂଗଠନିକ ଜିଲ୍ଲାରେ ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ଚାଲିଛି। ୟା ପୂର୍ବରୁ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଏବେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଚାଲିଛି। ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଶେଷ ହେବା ପରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ରହିଛି। କିନ୍ତୁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରର ଗୋଟିଏ ସାଂଗଠନିକ ଜିଲ୍ଲାକୁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ଗୁରୁମନ୍ତ୍ର ଦେଉଛନ୍ତି, ଯାହା ରାଜ୍ୟ କାର୍ଯ୍ୟାଳୟରେ ଗୁରୁମନ୍ତ୍ର ଦେଲେ, ଏ ଗୁରୁମନ୍ତ୍ରକୁ ବା ଏଇ ଯେଉଁ ଟ୍ୟାକ୍ସକୁ ତାହା ଗ୍ରାସରୁଟ୍ରେ, ତୃଣମୂଳ ସ୍ତରରେ କିଭଳି ପହଞ୍ଚା ଯାଇପାରିବ, ସେଥିପାଇଁ ରାଜ୍ୟର ଶୀର୍ଷ ନେତୃତ୍ୱମାନେ ଚେଷ୍ଟା କରିବେ, ଯେଉଁଥିପାଇଁ ରାଜ୍ୟ ପ୍ରଶିକ୍ଷଣ ଶିବିରରେ ଏନେଇ ଆଲୋଚନା ମଧ୍ୟ କରାଯିବ। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ତାଙ୍କର ଆଜି ରହିଛି। ଗୋଟିଏ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ପ୍ରଥମେ କୋର କମିଟି ବୈଠକ ସରିଲା ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସାଂଗଠନିକ ଜିଲ୍ଲାର ବୈଠକ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ବୈଠକ ରହିଛି। ପ୍ରଥମେ ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବେ, ରାଜ୍ୟ କାର୍ଯ୍ୟକାରିଣୀ ବା ଯେଉଁ ରାଜ୍ୟ ପଦାଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଶେଷରେ ଆପଣ ଯଦି ଦେଖିବେ ମନ୍ତ୍ରୀ ପରିଷଦର ବୈଠକ ରହିଛି। ସରକାର ଠିକ୍ ଭାବରେ ଚାଲିଛି କି ନାହିଁ, ରାଜ୍ୟରେ ସରକାରର ସ୍ଥିତି କ'ଣ ରହିଛି, ମନ୍ତ୍ରୀମାନେ ତାଙ୍କ ବିଭାଗରେ କିଭଳି କାର୍ଯ୍ୟ କରୁଛନ୍ତି, ଯେହେତୁ ଏକ ରାଷ୍ଟ୍ରୀୟ ଦଳ, ତେଣୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି ମନ୍ତ୍ରୀମାନଙ୍କ ସହିତ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଖାଲି ପଡ଼ିଥିବା ମନ୍ତ୍ରୀ ପଦବୀ ପୂରଣ କରିବା। ଇଏ ଟ୍ୟାକ୍ସ ନିଶ୍ଚିତ ଭାବରେ ଆଲୋଚନା କରାଯାଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା କୋର କମିଟିରେ ଆଉ ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ ଯେ କ'ଣ ପ୍ରକୃତରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ, କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଗଲା, କ'ଣ ଟ୍ୟାକ୍ସ ସେମାନଙ୍କୁ ଦିଆଯାଇଛି, କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ସଂଗଠନ ନେଇ କ'ଣ ଆଲୋଚନା ହୋଇଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ ପଦବୀ ଖାଲି ପଡ଼ିଛି, ଏଇ ଯେଉଁ କାମଗୁଡ଼ିକ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ କୋର କମିଟି ବୈଠକରେ ବସିଛନ୍ତି ଏବଂ ଯେଉଁଥିରେ କି ସରକାର ଏବଂ ସଂଗଠନର ଉଭୟର ଲୋକ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି ପୂର୍ବତନ ରାଜ୍ୟ ସଭାପତି ହିସାବରେ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତା ସହିତ ସଂଗଠନର ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ସଂଗଠନ ମହାମନ୍ତ୍ରୀ ହୁଅନ୍ତୁ ବା ପଦାଧିକାରୀ ଯେଉଁମାନେ ରହିଛନ୍ତି, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଏହା ସହିତ ସାଂସଦ ପ୍ରତିନିଧି ହିସାବରେ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ କୋର କମିଟି ବୈଠକ ହୋଇଛି, ରାଜ୍ୟର ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁଠି ଯେଉଁଠି ଦୁର୍ବଳତା ରହିଛି ଦଳର, ଏ ଦୁର୍ବଳତାକୁ କିଭଳି ପୂରଣ କରାଯାଇପାରିବ ଏବଂ ଦଳ ଆଗକୁ କିଭଳି ବଢ଼ିବ, ଆଗକୁ ପଞ୍ଚାୟତ ଏବଂ ପୌର ଭଳି ଗୋଟେ ବଡ଼ ଟ୍ୟାକ୍ସ ରହିଛି, ସରକାରକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ହେଲେ ପ୍ରତିଟି ପଞ୍ଚାୟତ ଜିଲ୍ଲା ପରିଷଦକୁ ହାତେଇବାକୁ ପଡ଼ିବ। ଏଇ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆପଣାଉଛି, ଅପରେସନ ଲୋଟସ୍ କଥା ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଦଳ ନିଶ୍ଚିତ ଭାବରେ ଚାହିଁବ ଯେ ପଞ୍ଚାୟତକୁ କିଭଳି ହାତେଇବ ଏବଂ ପଞ୍ଚାୟତ ହାତେଇବା ପୂର୍ବରୁ ଦଳର ସଂଗଠନ କିଭଳି ମଜବୁତ ହେବ, ଏହା ହିଁ ବେଶ ଗୁରୁତ୍ୱ ବହନ କରେ ଆଜିର ବୈଠକରେ।
ନିହାତି ଭାବରେ ସଂଗଠନ କେମିତି ମଜବୁତ ହେବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ସଂଗଠନକୁ ମଜବୁତ କରିବା ପାଇଁ ମନ୍ତ୍ର ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏସବୁ ଭିତରେ କୋର କମିଟି ବୈଠକ ମଧ୍ୟ ଶେଷ ହୋଇସାରିଛି। ନଜର ରହିଥିଲା ଏ କୋର କମିଟି ବୈଠକ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ। ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ଦେଖିବାକୁ ମିଳିଥିଲା, ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ ବସିଥିଲା ଏବଂ ବର୍ତ୍ତମାନ ସମୟରେ କୋର କମିଟି ବୈଠକ ଶେଷ ହୋଇସାରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଇଏ କୋର କମିଟି ବୈଠକ ଆୟୋଜନ ହୋଇଯାଇଛି, ଯେଉଁ ବୈଠକରେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ତାଙ୍କ ସହିତ ସହପ୍ରଭାରୀ ଲତା ଉସେଣ୍ଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ତାଙ୍କ ସହିତ ସୁରେଶ ପୂଜାରୀ, ସମୀର ମହାନ୍ତି, ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ତାଙ୍କ ସହିତ ମାନସ କୁମାର ମହାନ୍ତି ମଧ୍ୟ ଏ ବୈଠକରେ ଯୋଗ ଦେଇଥିଲେ। କେମିତି ଦଳକୁ ମଜବୁତ କରାଯିବ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଦଳର ଏକ ଛବି ପରିବର୍ତ୍ତନ ହେଉଛି, ଏହାକୁ କେଉଁଭଳି ଭାବରେ ଲୋକଙ୍କ ପାଖରେ ଆଉଥରେ ଦଳ ପହଞ୍ଚି ପାରିବ, କେଉଁଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯାଇପାରିବ, ତା ଉପରେ ହିଁ ବିଶେଷ ଭାବରେ ଏ ବୈଠକରେ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ତେବେ ଆଜି ଅନେକ କାର୍ଯ୍ୟକ୍ରମ ରହୁଛି। ଜଟଣୀରେ ପ୍ରଶିକ୍ଷଣ କର୍ମଶାଳାକୁ ଉଦ୍ଘାଟନ କରିବେ। ଅପରାହ୍ନରେ ମନ୍ତ୍ରୀ, ସାଂସଦ ଏବଂ ମୋର୍ଚ୍ଚା ସଭାପତିଙ୍କୁ ମଧ୍ୟ ମନ୍ତ୍ର ଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ ନୀତିନ ନବୀନଙ୍କର। ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଅଧିକ ଆଲୋଚନା କରିବା, ବିବର୍ତ୍ତନ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇସାରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନୀତିନ ନବୀନଙ୍କର ପ୍ରଥମ ଓଡ଼ିଶା ଗସ୍ତ, ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଆଗକୁ ସରକାରକୁ 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି ଏବଂ ରିପୋର୍ଟ କାର୍ଡ ମଧ୍ୟ ସମସ୍ତଙ୍କୁ ମଗାଯାଇଛି, କେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି ତାପରେ ମଧ୍ୟ ବିଶେଷ ଫୋକସ୍ ଦିଆଯିବ।
ବିଲକୁଲ, ଆପଣ ଜାଣିଥିବେ ସୌମ୍ୟା, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ବୈଠକ ନେଇଥିଲେ, ମନ୍ତ୍ରୀ ପରିଷଦ ବୈଠକ, ଏବଂ ବୈଠକରେ ଯେଉଁ ଆଲୋଚନା କରାଯାଇଥିଲା ଯେ ସରକାରକୁ ଯେତେବେଳେ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ରିପୋର୍ଟ କାର୍ଡ ମାଗିଥିଲେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କୁ। ଏବଂ ଆଜି ଅପରାହ୍ନରେ ଯେତେବେଳେ ମନ୍ତ୍ରୀ ପରିଷଦ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରୁଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଯେତେବେଳେ ଆଲୋଚନା କରିବେ, ବିଭାଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ ଯେ କିଭଳି ଚାଲିଛି ବିଭାଗ, ସରକାର କିଭଳି ଚାଲିଛି, ଏ ଯେଉଁ ତଥ୍ୟଟି ଏହା ମନ୍ତ୍ରୀମାନେ ହିଁ ତାଙ୍କୁ ପ୍ରଦାନ କରିବେ। ଏବଂ ତା ପୂର୍ବରୁ କୋର କମିଟି ବୈଠକ ସରୁଛି, ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ନିଜର ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ସଂଗଠନ ଏବଂ ସେଠି ସଂଗଠନକୁ ଆହୁରି ସୁଦୃଢ଼ କିଭଳି କରାଯାଇପାରିବ ସେ ନେଇ ଆଲୋଚନା ରହିବ। ଏବଂ ତା ସହିତ ମନ୍ତ୍ରୀମାନଙ୍କ ବୈଠକଟି ବେଶ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ମନ୍ତ୍ରିମଣ୍ଡଳ ସହିତ ଯେତେବେଳେ ସବିଶେଷ ଆଲୋଚନା କରାଯିବ, ରିପୋର୍ଟ ମଧ୍ୟ ସେମାନଙ୍କୁ ମଗାଯିବ ଯେ କ'ଣ କ'ଣ ସେମାନେ କାର୍ଯ୍ୟ କରିଛନ୍ତି 2 ବର୍ଷ ଭିତରେ, କେଉଁ ମନ୍ତ୍ରୀଙ୍କର କ'ଣ ରହିଛି ଭୂମିକା, କିଭଳି ଭାବରେ ରହିଛି, ସଂଗଠନ ସହିତ ସରକାର ଠିକ୍ ଭାବରେ ଚାଲିଛି କି ନାହିଁ। ବିଧାନ କାହିଁକିନା ଆପଣ ଦେଖିଥିବେ ଅନେକ ସମୟରେ ପୂର୍ବରୁ ଯେଉଁ ଅଭିଯୋଗ ଆସୁଥିଲା ଯେ ମନ୍ତ୍ରୀମାନେ ମଧ୍ୟ ନିଜ ଦଳର ବିଧାୟକଙ୍କ କଥା ଶୁଣୁନାହାନ୍ତି ବୋଲି ମଝିରେ ମଝିରେ ଅଭିଯୋଗ ଆସୁଥିଲା, ଏମିତିକି ବିଧାନସଭାରେ ମଧ୍ୟ ଏ କଥା ଉଠିଛି। କିନ୍ତୁ ସେ ତାକୁ ସବୁ ଦୂରୀଭୂତ କରିବା ପାଇଁ ଯେଉଁ ଯେଉଁ ସବୁ ଲାକୁନା ଗୁଡ଼ିକ ରହିଛି ବା ଯେଉଁ ଦୁର୍ବଳତା ରହିଛି ଦଳରେ, ଏ ଦୁର୍ବଳତାକୁ ଦୂରୀ କରିବା ବା ଦୂର କରିବା ପାଇଁ ଯେଉଁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ଏବଂ ମନ୍ତ୍ରୀ ପରିଷଦ ବୈଠକ ଠାରୁ ଗୁରୁତ୍ୱ ବହନ କରୁଛି ସୌମ୍ୟା ଯେ ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା, ରାଜ୍ୟ ପଦାଧିକାରୀ ତ ଉପସ୍ଥିତ ରହିବେ, ଯେଉଁମାନେ ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟି ଦୁର୍ବଳ ପ୍ରଦର୍ଶନ କରିଥିଲା। ଆପଣ ଜାଣିଛନ୍ତି ପୂର୍ବ ଯେଉଁ ଗତ ନିର୍ବାଚନ ଯାଇଥିଲା 2024 ସାଧାରଣ ନିର୍ବାଚନରେ, ଯଦିଓ ସରକାରକୁ ଭାରତୀୟ ଜନତା ପାର୍ଟି ଆସିଛି 78ଟି ଆସନ ସହିତ 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଥିଲା। ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେ ଆସନଟିକୁ ନିଜ ହାତକୁ ନେଇଥିଲା। ଅର୍ଥାତ୍ 79ଟି ଆସନ ଭାରତୀୟ ଜନତା ପାର୍ଟି ପାଖରେ ରହିଛି, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ସହିତ ମୋଟ 82ଟି ଆସନରେ ଭାରତୀୟ ଜନତା ପାର୍ଟି ତାର ନିଜର ସ୍ଥିତିକୁ ଜାହିର କରିଛି, ଦୃଢ଼ ରହିଛି ଦଳ ବୋଲି କହୁଛି ବା ଦାବି ମଧ୍ୟ କରୁଛି। କିନ୍ତୁ ବାକି ଯେଉଁ 65ଟି ଆସନରେ ଦଳ ଦୁର୍ବଳ ପ୍ରଦର୍ଶନ କରିଥିଲା, ଅଳ୍ପ ଭୋଟରେ ହାରିଥିଲା, ସେଭଳି ସ୍ଥିତିରେ ଆପଣ ଯଦି ଦେଖିବେ, ସେଭଳି ସ୍ଥିତିରେ ଆପଣ ଯଦି ଦେଖିବେ ସେସବୁ ଆସନ ଗୁଡ଼ିକୁ କିଭଳି ସୁଦୃଢ଼ କରାଯାଇପାରିବ ଏବଂ 20 ଲୋକସଭା ଆସନ ବିଶେଷ ଭାବରେ ଆଉ କିଭଳି ତାଙ୍କର ସ୍ଥିତି ରହିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ବା ବୈଠକ ମଧ୍ୟ ଚାଲିଛି, ସେ ପ୍ରଶିକ୍ଷଣ ବୈଠକରେ ପ୍ରତିଟି ସଂଗଠନକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି। ମଣ୍ଡଳ ହେଉ, ବୁଥ ସ୍ତରୀୟ ବୈଠକ ହେଉ ବା ଆପଣଙ୍କର ଜିଲ୍ଲାସ୍ତରୀୟ ବୈଠକ ହେଉ, ଏ ସବୁଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଏକାଠି କରିବା, ସଂଗଠିତ କରିବା, ସମନ୍ୱିତ କାର୍ଯ୍ୟ କରିବା ପାଇଁ ଏ ଦାୟିତ୍ୱ ମଧ୍ୟ ଦିଆଯିବ ବୋଲି ମଧ୍ୟ ଯାହା କୁହାଯାଉଛି। କିଛି ଟାସ୍କ ଯଦିଓ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଚର୍ଚ୍ଚା ବର୍ତ୍ତମାନ କରାଯାଉଛି। ବୈଠକ ଶେଷ ହୋଇଗଲାଣି, ଖୁବ୍ ଶୀଘ୍ର ବର୍ତ୍ତମାନ ବାହାରକୁ ଆସିବେ, ଜଟଣୀ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମିଳୁଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି, ଯୁବ ଚେହେରା, ନୂଆ ଦାୟିତ୍ୱ ନେଇଛନ୍ତି, ଏଭଳି ପରିସ୍ଥିତିରେ ନିଜେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ନିତିନ ନବୀନ ଶୁଣିଛନ୍ତି ଅଧିକ, କହିଛନ୍ତି କମ୍, ଯେ କ'ଣ ଚାଲିଛି ସଂଗଠନରେ ତାହା ବର୍ତ୍ତମାନ ସେ ଧୀରେ ଧୀରେ ଟିକିନିଖି କରି ଶୁଣିଛନ୍ତି।
ନିହାତି ଭାବରେ ନିତିନ ନବୀନ ଶୁଣିଛନ୍ତି ଅଧିକ, କହିଛନ୍ତି କମ୍ ଏବଂ ଇଏ ସବୁ ଭିତରେ ଯୁବ ନେତୃତ୍ୱ ନଜର ରହିଥିଲା ନିତିନ ନବୀନଙ୍କର ଏ କୋର କମିଟି ବୈଠକ ଉପରେ। କେମିତି ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରାଯାଇପାରିବ, ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ତା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି।
ହଁ, ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଯେତେବେଳେ ଓଡ଼ିଶାରେ ନିତିନ ନବୀନ ଆସି ପହଞ୍ଚି ସାରିଛନ୍ତି, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏ କୋର କମିଟି ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି।